ନମସ୍କାର, ମୁଁ ସୋନାଲି ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଏଇଟା ଦେଖିପାରୁଥିବେ, OSSSCର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପେପର୍ ରହିଛି, ଯେଉଁଟାକି ICDS ସୁପରଭାଇଜରର, ICDS supervisor 2016ର previous year question paper ଏଇଟା। 2016 ପରେ ଏବେ 23ରେ ଆସିଥିଲା, ଯେଉଁଟାକି କମ୍ବାଇନ୍ ଆସିଥିଲା RI, ARI, ଅମିନ, SFS, ICDS supervisor. ତା ପୂର୍ବରୁ 2016ରେ ଏଇ କ୍ୱେଶ୍ଚିନ୍ ପେପରଟା ରହିଥିଲା ଏବଂ ଏଇଟା ପ୍ରିଲିମ୍ସର କ୍ୱେଶ୍ଚିନ୍ ପେପର। କ୍ୱେଶ୍ଚିନ୍ ପେପର ୱାନ୍ରେ ଯେଉଁଥିରେ କି କେବଳ ଜିକେ ଆଉ କମ୍ପ୍ୟୁଟରକୁ ନେଇକି କ୍ୱେଶ୍ଚିନ୍ ରହିଥିଲା। ତ ଆଜି ଆମେ ଫାର୍ଷ୍ଟ କ'ଣ ଡିସ୍କସନ୍ କରିବା? କମ୍ପ୍ୟୁଟରର କ୍ୱେଶ୍ଚିନ୍ ଡିସ୍କସନ୍ କରିନେବା। ଗ୍ରୁପ୍ ବିରେ ରହିଛି, 81ରୁ ଷ୍ଟାର୍ଟ ହେଉଛି I think, କାହିଁକିନା 80ଟା କ୍ୱେଶ୍ଚିନ୍ ଜିକେରେ ରହିଥିଲା ଏବଂ 40ଟା କ୍ୱେଶ୍ଚିନ୍ ରହିଥିଲା କମ୍ପ୍ୟୁଟରରେ। ଟୋଟାଲ୍ 120ଟା କ୍ୱେଶ୍ଚିନ୍। ସେକ୍ସନ୍ ବି 81ରୁ ନେଇକି 120 ପର୍ଯ୍ୟନ୍ତ 40ଟା କ୍ୱେଶ୍ଚିନ୍ ରହିଛି। 40ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଏକ୍ଜାମ୍ କେବେ ହେବ ସେଇଟା ଡେଟ୍ ଆସିଯିବ ବହୁତ ଜଲ୍ଦି ହିଁ। ବାକି ନିଜର ସିଲାବସ୍କୁ କମ୍ପ୍ଲିଟ୍ କରନ୍ତୁ ଏବଂ OSSSରେ ଯେତିକି ପୋଷ୍ଟ ପାଇଁ ବି ଯେତିକି ଏକ୍ଜାମ୍ ହେଇଛି ପ୍ରିଭିୟସ୍ ଇୟର୍, ସବୁ କ୍ୱେଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରନ୍ତୁ। ଆରାମସେ ଭଲ ମାର୍କ ସିକ୍ୟୋର ହେଇଯିବ। କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସିଥିଲା, କେଉଁ ଲେଭେଲର ରହିଥିଲା କ୍ୱେଶ୍ଚିନ୍, ଏଇଠୁ ଆମେ ଜାଣିପାରିବା। ନେକ୍ସଟ, ଯଦି କେଉଁଠି କିଛି ବି ଭୁଲ ରହିଯାଉଛି, କେଉଁ ବି କ୍ୱେଶ୍ଚିନ୍ରେ କିଛି ବି ମାନେ ଡାଉଟ୍ ରହୁଛି କିମ୍ବା ମୋ ତରଫରୁ ବି କିଛି ଭୁଲ ହେଇଯାଉଛି ଆନ୍ସର୍ କରିବାରେ, ତାହେଲେ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ, କାହିଁକିନା ବେଳେବେଳେ ସେମିତି ଭୁଲ ହେଇଯାଏ। ସମସ୍ତେ ତ ସବୁ ଜାଣିନଥାଉଛନ୍ତି। ତ ଆପଣମାନଙ୍କଠୁ ବି କେତେଟା କ୍ୱେଶ୍ଚିନ୍ର ଆନ୍ସର୍ ମୁଁ ଜାଣିବି, ବାକି ମୋଠୁ ବି କେତେଟା କ୍ୱେଶ୍ଚିନ୍ର ଆନ୍ସର୍ ଆପଣ ଜାଣିବେ। ପୁରା ମିଶିକି ଡିସ୍କସନ୍ କରିବା 40ଟା କ୍ୱେଶ୍ଚିନ୍। 81ରୁ ଷ୍ଟାର୍ଟ ହେଉଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। କ'ଣ ରହିଥିଲା first question? To auto fit the width of column. କଲମର ୱିଡଥଟା ଅଟୋ ଫିଟ୍ ହେବା ପାଇଁ କ'ଣ କରାଯାଏ? ତ 81ର ରାଇଟ୍ ଆନ୍ସର୍ ଆସିବ option A, double click the right border of column. କଲମର right ବର୍ଡରରେ double click କରିବା ଦ୍ୱାରା ସେଟା ଅଟୋ ଫିଟ୍ ହେଇଯାଇଥାଏ, auto fit the width of column. ତ 81ର ଏଇଠି ରାଇଟ୍ ଆନ୍ସର୍ ଆସିବ ଅପସନ୍ ଏ। ନେକ୍ସଟ ତାପରେ 82 number question, different components on the motherboard of a PC unit are connected together by sets of parallel electrical conducting lines are called. କ'ଣ କୁହାଗଲା? ଡିଫରେଣ୍ଟ କମ୍ପୋନେଣ୍ଟ, ମଦରବୋର୍ଡର ଡିଫରେଣ୍ଟ କମ୍ପୋନେଣ୍ଟସରେ ଯେଉଁ PC units are connected together by sets of parallel electrical conducting lines are called, କ'ଣ ବୋଲି କୁହାଯାଏ ତାକୁ? 82ର କରେକ୍ଟ ଆନ୍ସର୍ ଆସିବ ଅପସନ୍ ନମ୍ବର ବି, ବସେସ୍ ବୋଲି କୁହାଯାଇଥାଏ। ମନେ ରଖିବ, 82 number right answer ଆସିବ ଅପସନ୍ ନମ୍ବର ବି। ପ୍ରାୟ କ୍ୱେଶ୍ଚିନ୍ଟା ବହୁତ ଥର ରିପିଟ୍ ମଧ୍ୟ ହେଇଛି ପ୍ରିଭିୟସ୍ ଇୟର୍, ତ ଟିକେ ଧ୍ୟାନ ଦେବ କ୍ୱେଶ୍ଚିନ୍ ଉପରେ। ତାପରେ ଆସିଲା 83 ନମ୍ବର କ୍ୱେଶ୍ଚିନ୍, ଯେଉଁଟାକି ଫଙ୍କସନ୍ କି ଉପରେ ନେଇକି ରହିଛି। ସମସ୍ତେ ଜାଣିଥିବ, F1ରୁ F12 ପର୍ଯ୍ୟନ୍ତ ଆମର ଏତିକି ଫଙ୍କସନ୍ କି ରହିଥାଏ। ତା ଭିତରୁ ଯେଉଁ ଫଙ୍କସନ୍ କି ସର୍ଟକଟ୍ ଆମେ ୟୁଜ୍ କରିଥାନ୍ତି, ଆ ଭିତରୁ କେଉଁ ସର୍ଟକଟ୍ କିଟା ୟୁଜ୍ ହେଇଥାଏ ସ୍ପେଲିଂ ଚେକ୍ ପାଇଁ? Which of the following shortcut key is used to check spelling? Spelling check ପାଇଁ କେଉଁ ଫଙ୍କସନ୍ କିଟା ୟୁଜ୍ କରାଯାଇଥାଏ? 83ର ରାଇଟ୍ ଆନ୍ସର୍ ଆସିବ option number C, F7। F7କୁ use କରିକି ଆମେ ସ୍ପେଲିଂ ଚେକ୍ କରିପାରିଥାନ୍ତି। ବାକି F1ରୁ ନେଇକି F12 ପର୍ଯ୍ୟନ୍ତ ଫଙ୍କସନ୍ କିର କ'ଣ ସବୁ କାମ ରହିଛି, ଡିଟେଲ୍ ଭିଡ଼ିଓ ମୋ ପୂର୍ବରୁ ଅପଲୋଡ଼ କରିଛି ପ୍ଲେଲିଷ୍ଟରେ, ଚାହିଁଲେ ସେଟା ତୁମମାନେ ଚେକ୍ କରିକି ଜାଣିପାରିବ ଫଙ୍କସନ୍ କି, କେଉଁ ଫଙ୍କସନ୍ କି ଆମର କ'ଣ ପାଇଁ ୟୁଜ୍ ହେଇଥାଏ। ନେକ୍ସଟ ତାପରେ 84 number question, what is the shortcut key to subscript the selected text? ଗୋଟେ ଟେକ୍ସଟରେ ସବସ୍କ୍ରିପ୍ଟ କରିବା ପାଇଁ ସର୍ଟକଟ୍ କି କ'ଣ ୟୁଜ୍ କରାଯାଏ? ମାନେ ଏଇଠି ଆମର ଦୁଇଟା ଜିନିଷ ରହିଥାଏ, ଗୋଟେ ହେଇଗଲା ସବସ୍କ୍ରିପ୍ଟ ଆଉ ଗୋଟେ ହେଇଗଲା ସୁପରସ୍କ୍ରିପ୍ଟ। ସୁପରସ୍କ୍ରିପ୍ଟ ମାନେ କ'ଣ? ଯେମିତିକି ମ୍ୟାଥମେଟିକାଲ ଫର୍ମୁଲାକୁ ଆସିଯାଅ, a square plus b square, ମାନେ ସ୍କୋୟାର। ଯେତେବେଳେ ବି ଆମର ସେଣ୍ଟେନ୍ସ ନମ୍ବର କେଉଁଥିରେ ବି ଆମେ ସ୍କୋୟାରଟା ମାନେ ଉପରେ କିଛି ବି ଆମେ ଆଡ଼୍ କରିଥାନ୍ତି, ସେଇଟା କ'ଣ କୁହାଯାଇଥାଏ? ସୁପରସ୍କ୍ରିପ୍ଟ। ତାହେଲେ ସବସ୍କ୍ରିପ୍ଟ କ'ଣ ହେବ? ଯେଉଁଟା ଆମେ ତଳେ ଆଡ଼୍ କରିଥାନ୍ତି। ଯେମିତିକି ଫର୍ ଏକ୍ଜାମ୍ପଲ୍ ୱାଟରର ଫର୍ମୁଲା ନେଇଯାଅ, H2O। H2Oରେ ଏଚ୍ ଆମେ ଲେଖିଥାନ୍ତି, ତା ତଳେ ଟୁ ଲେଖିଥାନ୍ତି। ତ ସେଇଟାକୁ କ'ଣ କୁହାଗଲା? ସବସ୍କ୍ରିପ୍ଟ ବୋଲି କୁହାଗଲା। ଏଇଠି ପଚାରି ଯାଇଛି ସବସ୍କ୍ରିପ୍ଟର ସର୍ଟକଟ୍ କି କ'ଣ? କରେକ୍ଟ ଆନ୍ସର୍ ଆସିବ ଅପସନ୍ ନମ୍ବର ଏ। 84ର option A, control plus equal sign ରହିବ। ଏବଂ ଯଦି ସୁପରସ୍କ୍ରିପ୍ଟର ପଚରା ହେଇଥାନ୍ତା, କ'ଣ ହେଇଥାନ୍ତା? ଅପସନ୍ ନମ୍ବର ଡି ଦେଖୁଛ ଲାଷ୍ଟରେ, ବାସ୍ ସେଇଠି ମାଇନସ୍ ଜାଗାରେ ପ୍ଲସ୍ ରହିବ, control plus shift plus plus, ସେଇଟା ହେବ ସୁପରସ୍କ୍ରିପ୍ଟର ସର୍ଟକଟ୍ କି। ଏବଂ ଏଇଠି ଆମକୁ କ୍ୱେଶ୍ଚିନ୍ରେ ସବସ୍କ୍ରିପ୍ଟର ପଚାରି ଯାଇଛି, ତ ଅପସନ୍ ଏଟା ଆସିବ right answer, control plus equal sign. 85 number question, what characteristics of read only memory ମାନେ ROM makes it useful? ROM ର କୋଉ କ୍ୟାରେକ୍ଟରିଷ୍ଟିକ୍ସ, କୋଉ ଗୁଣଟା ତାକୁ ୟୁଜଫୁଲ୍ କରିଥାଏ? 85 ର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, Data in the ROM is non volatile. ROM ଗୋଟେ ଜାଣିଥିବ, RAM ଗୋଟେ ଜାଣିଥିବ। ରୋମ୍ଟା କ'ଣ? Read only memory. Next ର୍ୟାମ୍ଟା କ'ଣ? Random access memory. ତ ରୋମ୍ଟା କ'ଣ ଗୋଟେ ନନ୍ ଭୋଲାଟାଇଲ୍, କିନ୍ତୁ ର୍ୟାମ୍ଟା କ'ଣ? ଭୋଲାଟାଇଲ୍। ନନ୍ ଭୋଲାଟାଇଲ୍ ମାନେ କ'ଣ? That is, it remains the even without electricity. ବୁଝିପାରିଲ ନା? ତ ଏଇଟା ହେଉଛି ତାର ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ଯେଉଁଟାକି ତାକୁ ୟୁଜଫୁଲ୍ କରାଇଥାଏ। Data in ROM is non volatile, that is, it remains there even without electricity. ବିନା ଇଲେକ୍ଟ୍ରିସିଟିରେ ମଧ୍ୟ ସେ ରହିଥାଏ। 85ର ରାଇଟ୍ ଆନ୍ସର୍ ଆସିବ option number C. Next, 86 number question, free of cost repair of software bug available on internet is called. Free of cost repair of software bug available on internet is called, କ'ଣ କୁହାଯାଏ? 86ର ରାଇଟ୍ ଆନ୍ସର୍ ଆସିବ option number C, patch. Patch ବୋଲି କୁହାଯାଇଥାଏ। 87 number question, multiple calculations can be made in a single formula using. ଗୋଟିଏ ସିଙ୍ଗଲ ଫର୍ମୁଲାକୁ ୟୁଜ୍ କରିକି ମଲ୍ଟିପଲ୍ କାଲକୁଲେସନ୍ସ କରାଯାଇଥାଏ, କ'ଣ ବୋଲି କହିପାରିବ ତାକୁ? Multiple calculation can be made in a single formula using. 87 answer ହେବ option number B, array formula. Array ଫର୍ମୁଲାକୁ use କରିକି ମଲ୍ଟିପଲ୍ କାଲକୁଲେସନ୍ସ କରିପାରିବ। 88 number question, portrait and landscape are page orientation. A କ୍ୱେଶ୍ଚିନ୍ଟା ପ୍ରାୟ ରିପିଟ୍ ହେଇଥାଏ। 88 number question, portrait and landscape are page orientation. 89 number, which of the following is the effect of rollback command in a transaction? ଆଚ୍ଛା, ଗୋଟେ ଟ୍ରାଞ୍ଜାକ୍ସନରେ ଆ ଭିତରୁ କେଉଁ ଇଫେକ୍ଟଟା ରୋଲ୍ ବ୍ୟାକ୍ କମାଣ୍ଡ ହେଇଥାଏ? Effect of roll back command in a transaction. 89 number right answer ଆସିବ ଅପସନ୍ ଏ, ଅଣ୍ଡୁ କରିବା ପାଇଁ। ଠିକ୍ ଅଛି, undo all the changes to the database created during the current transaction. Option ଏଟା ହେବ right answer. 90 number question, a device that is connected to a motherboard is called. ଏଇଟା ମାନେ ପୂର୍ବରୁ ଯେତେବେଳେ ମୁଁ ଡିସ୍କସନ୍ କରିଥିଲି, ସେମ୍ ଏ କ୍ୱେଶ୍ଚିନ୍ ହିଁ ରହିଥିଲା। ତ ଏ କ୍ୱେଶ୍ଚିନ୍ଟା ବୋଧେ ପ୍ରାୟ ଟାଇମ୍ ରିପିଟ୍ ହେଉଛି OSSSCରେ। 90 number question, a device that is connected to a motherboard is called, କ'ଣ କୁହାଯିବ? 90ର ଆନ୍ସର୍ ହେବ option number C, peripheral device. 91 number ଦେଖ, collecting personal information and effectively posing it as that of another individual is known as the crime of, କ'ଣ କୁହାଗଲା? ମାନେ ଗୋଟେ ଇଣ୍ଡିଭିଜୁଆଲ, ଜଣେ ବ୍ୟକ୍ତିଙ୍କର ପର୍ସନାଲ ଇନଫର୍ମେସନକୁ କଲେକ୍ଟ କରିବା ଏବଂ ତାକୁ ୟୁଜ୍ କରିବା, ତାହେଲେ ସେଟାକୁ କ'ଣ ବୋଲି କୁହାଯାଏ? ସେଇ ଟାଇପ୍ର କ୍ରାଇମ୍କୁ, ଅପରାଧକୁ କ'ଣ ବୋଲି କୁହାଯିବ? ଆନ୍ସର୍ ଆସିବ ଅପସନ୍ ନମ୍ବର ବି, ସ୍ପୁଫିଂ। 91ର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି। 92 ବହୁତ ହି ସହଜ କ୍ୱେଶ୍ଚିନ୍। PDF stands for, ଯେତିକି ବି ଫୁଲ୍ ଫର୍ମ ଅଛି ଏବଂ ସର୍ଟକଟ୍ କି ଅଛି, ସବୁ ପ୍ରାକ୍ଟିସ୍ କରିନେବେ। ଫୁଲ୍ ଫର୍ମ ଏବଂ ସର୍ଟକଟ୍ କିରୁ ନେଇକି ନିହାତି କ୍ୱେଶ୍ଚିନ୍ ଆସିବ। ଯେମିତି ଫଙ୍କସନ୍ କିରେ ତ ଅଲରେଡ଼ି ଦେଖିଲ କ'ଣ ରହିଛି, ଫୁଲ୍ ଫର୍ମ ରହିଛି, ଆଗକୁ ମଧ୍ୟ ଫୁଲ୍ ଫର୍ମ ମେ ବି ରହିଥିବ। ତ PDFର କ'ଣ ରହିଛି ପୁରା ନାଁ କ'ଣ? ପୋର୍ଟେବଲ୍ ଡକୁମେଣ୍ଟ ଫର୍ମାଟ୍, ଯେଉଁଟାକି ଆଜିକାଲି ସମସ୍ତେ ସେୟାର କରୁଛନ୍ତି। ସେ ଆମର କେଉଁ ବି ଏକ୍ଜାମ୍ର କ୍ୱେଶ୍ଚିନ୍ ଆନ୍ସର୍ ହେଇଯାଉ କିମ୍ବା କେଉଁ ବି ଜବ୍ ନୋଟିଫିକେସନ୍ ହେଇଯାଉ, କିଛି ବି ନୋଟ୍ସ ହେଇଯାଉ, ସବୁରେ ତୁମେ PDF ଦେଖିବା ପାଇଁ ପାଉଥିବ। ତ PDFର ପୁରା ନାଁ ହେଉଛି portable document format. 92 option number B ଆସିବ correct answer. 93, a worksheet is made of columns and rows wherein, ଗୋଟେ ୱାର୍କସିଟ୍ରେ କଲମ୍ ଆଉ ରୋଜ୍ ରହିଥାଏ, ତ ସେଇଟା କେମିତି ରହିଥାଏ? Column run horizontally, rows run vertically, column run vertically, rows run horizontally. ବହୁତ ଇଜି କ୍ୱେଶ୍ଚନ୍, ସମସ୍ତେ ଜାଣିଥିବ ଯେ ଗୋଟେ ଆମର ଯେତେବେଳେ ୱାର୍କସିଟ୍ ରହିଲା, ସେଇଠି ସବୁବେଳେ କଲମଟା କ'ଣ ଆମର ଭର୍ଟିକାଲି ରହିଥାଏ, ରୋଜ୍ଟା କ'ଣ ହରାଇଜେଣ୍ଟାଲି ରହିଥାଏ। ଭର୍ଟିକାଲି ମାନେ କ'ଣ? ଏମିତି ସିଧା ଲାଇନ୍। ହରାଇଜେଣ୍ଟାଲି ମାନେ କ'ଣ? ଏମିତି ଓଲଟା ଲାଇନ୍, ମାନେ ତା ଉପରେ ଏମିତି ଶୋଇଲା ଟାଇପ୍ର ରହିଥିବ। ତ ଏଇଟା ରହିଲା ହରାଇଜେଣ୍ଟାଲ ଲାଇନ୍, ଯେଉଁଟାକି ହେଉଛି ରୋ, ଏବଂ ଏଇଟା ରହିଲା ଭର୍ଟିକାଲ ଲାଇନ୍, ଯେଉଁଟା ହେଉଛି କଲମ୍। ଅପସନ୍ ନମ୍ବର ବି ଆସିବ right answer. A worksheet is made of columns and rows wherein columns run vertically and rows run horizontally. ଠିକ୍ ଅଛି। Next, 94 number question. A set of programs designed to manage the resources of computer, including starting the computer, managing programs and memory, and coordinating tasks between input and output devices is called. ଏ ଯେଉଁ ସବୁ ଯାକ ଦେଖିଲ, ସେଇଟା ମାନେ କେଉଁଠି ମ୍ୟାନେଜ୍ ହେଇଥାଏ? 94ର ରାଇଟ୍ ଆନ୍ସର୍ ଆସିବ ଅପରେଟିଂ ସିଷ୍ଟମ୍। ଅପସନ୍ ନମ୍ବର ଡିଟା ହେଇଯିବ correct answer. 95 number question. Which command is used to copy the formula, not the value, from one data to another?
କେବଳ ଫର୍ମୁଲାକୁ କପି କରିହେବ, ତାର ଭ୍ୟାଲ୍ୟୁକୁ କପି କରାଯାଇପାରିବ ନାହିଁ। ସେଇଟା କ'ଣ? Option number B, paste special. Option number B ଆସିବ କରେକ୍ଟ ଆନ୍ସର୍ 95ର। ପେଷ୍ଟ ସ୍ପେଶାଲ କମାଣ୍ଡକୁ ୟୁଜ୍ କରିକି କେବଳ ଫର୍ମୁଲାକୁ କପି କରିହେବ, ଭ୍ୟାଲ୍ୟୁକୁ ନୁହଁ। ତାପରେ ଆସିଲା 96, how can we set page border in Excel? ଏକ୍ସେଲରେ page ବର୍ଡରକୁ ଆମେ କେମିତି ସେଟ୍ କରିପାରିବା? ଏଡ଼ିଟ୍ ମେନ୍ୟୁ, ଟୁଲ୍ସ ମେନ୍ୟୁ, ସିରେ ରହିଛି you can not set page border in Excel. ତ ଏଇ ତିନିଟା ତ ହେବନି। ଅପସନ୍ ନମ୍ବର ବି ମୋତେ ଲାଗୁଛି ଏଇଠି କରେକ୍ଟ ଆନ୍ସର୍ ଆସିବ। ଫ୍ରମ୍ ହୋମ୍ ଅପସନ୍ଟା ଠିକ୍ ହେବ ମୋତେ ଲାଗୁଛି। ତ ଯଦି ଆଉ କେଉଁ ଅପସନ୍ଟା ଠିକ୍ ଅଛି ଆର କିମ୍ବା କିଛି ଯଦି ଡାଉଟ୍ ରହୁଛି, ସେଇଟା ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। କିନ୍ତୁ ମୋତେ ଲାଗୁଛି ଅପସନ୍ ବିଟା ଠିକ୍ ହେବ। ଫ୍ରମ୍ ହୋମ୍ରୁ ଆମେ ଏକ୍ସେଲରେ ପେଜ୍ ବର୍ଡ଼ର ସେଟ୍ କରିପାରିବା। ତ 96ର ଅପସନ୍ ବିଟା ରହିଲା ଏଇଠି। ନେକ୍ସଟ ଆସ 97 number question. The file responsible for starting MS Excel is? MS Excel start କରିବା ପାଇଁ କେଉଁ ଫାଇଲଟା ରେସ୍ପନ୍ସିବଲ୍? ସମସ୍ତେ ଜାଣିଥିବ, ବହୁତ easy question. Option number C, excel.exe. The file responsible for starting MS Excel is excel.exe. 98, Control plus Z option is used to. ଏଇଟା ତ ସମସ୍ତେ ପ୍ରାକ୍ଟିସ୍ କରିଥିବ ଯେତିକି ବି ରହିଲେ, ଯେମିତିକି ଆମର ବହୁତ ହି ବେସିକ୍ ରହିଗଲା Control plus C, Control V, Control X, Control Y, Control Z, ଏସବୁ ପ୍ରାୟ ଏକ୍ଜାମ୍ର କୋଶ୍ଚିନ୍ରେ ଆସିଥାଏ। ଲାଷ୍ଟ ଯେତେବେଳେ RI ଏକ୍ଜାମ୍ର ଆମେ ଡିସ୍କସନ୍ କରୁଥିଲେ, ସେଇଠି ମଧ୍ୟ କଣ୍ଟ୍ରୋଲ ପ୍ଲସ୍ ଜେଡ଼୍କୁ ନେଇକି ରହିଥିଲା। ଏଇଠି ମଧ୍ୟ କଣ୍ଟ୍ରୋଲ ପ୍ଲସ୍ ଜେଡ଼୍କୁ ନେଇକି ହିଁ କୋଶ୍ଚିନ୍ ଆସିଛି। କଣ୍ଟ୍ରୋଲ ପ୍ଲସ୍ ଜେଡ଼୍ଟା ୟୁଜ୍ ହେଇଥାଏ ଅନ୍ଡୁ ଅପସନ୍ ପାଇଁ। ଅପସନ୍ ନମ୍ବର ଏ 98ର ଆସିଯିବ କରେକ୍ଟ ଆନ୍ସର୍। ଅନ୍ଡୁ ଅପସନ୍ ପାଇଁ ଆମେ ୟୁଜ୍ କରିଥାନ୍ତି କଣ୍ଟ୍ରୋଲ ପ୍ଲସ୍ ଜେଡ୍। ଠିକ୍ ସେମିତି Control plus C copy, Control plus V paste, Control plus X cut, Control plus Y redo ପାଇଁ। ଯେମିତି କଣ୍ଟ୍ରୋଲ ପ୍ଲସ୍ ଜେଡ଼୍ଟା ଅନ୍ଡୁ ପାଇଁ, ମାନେ ଗୋଟେ ଷ୍ଟେପ୍ ପଛକୁ ଆସିବା ପାଇଁ, ଠିକ୍ ସେମିତି କଣ୍ଟ୍ରୋଲ ପ୍ଲସ୍ ୱାଇ ରିଡୋ ପାଇଁ, ଗୋଟେ ଷ୍ଟେପ୍ ଆଗକୁ ଯିବା ପାଇଁ। ବୁଝିପାରିଲ? 98ର ଅପସନ୍ ନମ୍ବର ଏ ଆସିବ କରେକ୍ଟ ଆନ୍ସର୍। ତାପରେ ଆସିଲା 99 number question, pressing F8 key for 3 times. F8 function key ଆମର ଯେଉଁ ରହିଲା, ସେଇଟାକୁ ଯଦି 3 ଟାଇମ୍ସ ପ୍ରେସ୍ କରିବ, ତାହେଲେ କ'ଣ ସିଲେକ୍ଟ ହେବ? ୱାର୍ଡ଼, ସେଣ୍ଟେନ୍ସ, ପାରାଗ୍ରାଫ କିମ୍ବା ଏଣ୍ଟାୟାର ଡକୁମେଣ୍ଟ? ଆର କରେକ୍ଟ ଆନ୍ସର୍ ଆସିବ, 3 ଟାଇମ୍ସ ଯେହେତୁ କୁହାଯାଇଛି, ରାଇଟ୍ ଆନ୍ସର୍ ଆସିବ option number B, a sentence. କେବଳ ଗୋଟିଏ ସେଣ୍ଟେନ୍ସକୁ ହିଁ ସିଲେକ୍ଟ କରାଯାଇପାରିବ ଯେତେବେଳେ F8 କିଟାକୁ ତିନି ଥର ମାନେ ପ୍ରେସ୍ କରାଯାଉଛି। ଯଦି ଦୁଇଥର ପ୍ରେସ୍ କରିବ, ତାହେଲେ ଏ ୱାର୍ଡ଼, ମାନେ ଗୋଟେ ୱାର୍ଡ଼ ସିଲେକ୍ଟ ହେବ। ତିନିଥର ପ୍ରେସ୍ କଲେ ଗୋଟେ ସେଣ୍ଟେନ୍ସ, ନେକ୍ସଟ ଚାରିଥର ପ୍ରେସ୍ କଲେ ଗୋଟେ ପାରାଗ୍ରାଫ ଏବଂ ଯଦି ପାଞ୍ଚ ଥର ପ୍ରେସ୍ କରାହେଉଛି, ତାହେଲେ ହୋଲ୍ ଡକୁମେଣ୍ଟ, ମାନେ ଏଣ୍ଟାୟାର ଡକୁମେଣ୍ଟଟା ସିଲେକ୍ଟ ହେଇଯିବ। 99ରେ ଆମକୁ 3 ଟାଇମ୍ସ ପଚରା ଯାଇଥିଲା, ତ F8 କିକୁ 3 ଟାଇମ୍ସ ସିଲେକ୍ଟ କଲେ ଗୋଟେ ସେଣ୍ଟେନ୍ସ ସିଲେକ୍ଟ ହେଇଥାଏ। ଅପସନ୍ ନମ୍ବର ବି ଏଇଠି ଆସିବ କରେକ୍ଟ ଆନ୍ସର୍। ତାପରେ 100 number question, the process of loading OS files from hard disk into the main memory is called. କ'ଣ ବୋଲି କୁହାଯାଇଥାଏ? 100ର ଆନ୍ସର୍ ଆସିବ option number A, booting. Booting ବୋଲି କୁହାଯାଇଥାଏ। The process of loading OS files from hard disk into the main memory is called booting. 101, the application that combine text, sound, graphics, motion, video and or animation are called. The application that combines, ଏତିକି ସବୁକୁ ଯିଏ କମ୍ବାଇନ୍ କରେ, ସେ ଆପ୍ଲିକେସନକୁ କ'ଣ ବୋଲି କୁହାଯାଇଥାଏ? ମଲ୍ଟିମିଡ଼ିଆ। ଏ କ୍ୱେଶ୍ଚିନ୍ ମଧ୍ୟ ଲାଷ୍ଟ ଟାଇମ୍ ରିପିଟ୍ ହେଇଥିଲା RI exam 2021ରେ, ତ ମେ ବି ଏଇଟା ଆଗକୁ ମଧ୍ୟ ଆସିପାରେ। ଆନ୍ସର୍ କ'ଣ ହେବ? ମଲ୍ଟିମିଡ଼ିଆ ବୋଲି କୁହାଯାଇଥାଏ। ଅପସନ୍ ଏଇଟା ହେବ କରେକ୍ଟ ଆନ୍ସର୍। ତାପରେ ଆସିଲା 102, the computer users who are not computer professionals are sometimes called. କ'ଣ କୁହାଗଲା? The computer users who are not computer professionals are sometimes called. Right answer ଆର ହେବ option number D, end users. କିନ୍ତୁ ବେଳେବେଳେ ପେରିଫେରାଲ ୟୁଜର ବୋଲି ମଧ୍ୟ ବହୁତ ଜଣ କହିଥାନ୍ତି, କିନ୍ତୁ ମୋତେ ଲାଗୁଛି ଅପସନ୍ ଡିଟା କରେକ୍ଟ ହେବ, ଏଣ୍ଡ ୟୁଜର୍ସ ବୋଲି କୁହାଯାଇଥାଏ। ତ ଆପଣମାନଙ୍କୁ କେଉଁଟା ଠିକ୍ ଲାଗୁଛି, ସେଇଟା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। 102 ନମ୍ବର କ୍ୱେଶ୍ଚିନ୍, ମୁଁ ତ ଆନ୍ସର୍ ଅପସନ୍ ଡିଟା କହିଛି। ଅପସନ୍ ଡି କରେକ୍ଟ ହେବ ନା ଅପସନ୍ ଏ? କାହିଁକିନା ବି ଆଉ ସି ତ ହେବନି, ଏ ଆଉ ଡି ଭିତରେ ଡାଉଟ୍ ଅଛି, କିନ୍ତୁ ମୋତେ ଲାଗୁଛି ଡିଟା କରେକ୍ଟ ହେବ, ଏଣ୍ଡ ୟୁଜର୍ସ ବୋଲି କୁହାଯାଇଥାଏ। କିନ୍ତୁ କେଉଁଟା ଠିକ୍ ହେବ, ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଡି କରେକ୍ଟ ଅଛି, ତାହେଲେ ମଧ୍ୟ ଡିଟା କରେକ୍ଟ ବୋଲି କହିପାରିବେ। ଯଦି ଏଇଟା କରେକ୍ଟ ଲାଗୁଛି, ସେଇଟା ମଧ୍ୟ ଜଣାଇବେ। ଠିକ୍ ଅଛି। 103 number question, a clipboard is, clipboard is କ'ଣ ହେବ?
Used to save data on disk in the event of a powerful failure, able to retain the contents even when computer is switched off, available only in Microsoft Word, a temporary storage in the computer's memory and temporarily stores the cut or copied data. 103ର correct answer ଆସିବ ଅପସନ୍ ନମ୍ବର ଡି। ବେଳେବେଳେ ଆପଣମାନେ କିଛି ଟେକ୍ସଟ ଫୋନ୍ରେ କପି କଲାବେଳକୁ ଦେଖିଥିବେ ଏଇ ଯେଉଁ ଅପସନ୍ଟା ଆସିଯାଉଥିବ କପିଡ୍ ଇନ୍ କ୍ଲିପବୋର୍ଡ଼, କ୍ଲିପବୋର୍ଡ଼ରେ ସେ କପି ହେଇଯାଇଥାଏ। ଦେଖିଥିବେ ବେଳେବେଳେ, ମାନେ ଧ୍ୟାନ ଦେଇନଥିବେ, ଆଗକୁ ଯଦି କରୁଛନ୍ତି ଧ୍ୟାନ ଦେବେ, ଲେଖାଟା ଆସିଥାଏ। ତ ଏଇ clipboard is a temporary storage in a computer's memory. କିଛି ବି କଟ୍ କରୁଛନ୍ତି, କପି କରୁଛନ୍ତି, ସେଇଟା କ୍ଲିପବୋର୍ଡ଼ରେ ଆମର ଷ୍ଟୋର୍ ହେଇକି ରହିଯାଇଥାଏ ଟେମ୍ପୋରାରୀ ବେସିସ୍ ପାଇଁ, ମାନେ କିଛି ଅଳ୍ପ ସମୟ ପାଇଁ ସେ ଷ୍ଟୋର୍ ହେଇକି ରହିଯାଇଥାଏ। 103ର ଅପସନ୍ ନମ୍ବର ଡି ଆସିବ correct answer. 104, which of the following places the common data elements in order from smallest to largest? ଆଚ୍ଛା, ସ୍ମଲ୍ ରୁ ଲାର୍ଜ ଆମକୁ ସେଇ ହିସାବରେ ଆରେଞ୍ଜ କରିବାର ଅଛି। କେଉଁଟା କରେକ୍ଟ ଆସିବ? ଅପସନ୍ ନମ୍ବର ଡି କରେକ୍ଟ ଆର ଅଛି। ଫାର୍ଷ୍ଟ ରହିବ character, then field, record, file, database. ଏହି ହିସାବରେ ଆମର ଆରେଞ୍ଜ କରିକି ଆମେ ରଖିପାରିବା। 104ର ଅପସନ୍ ନମ୍ବର ଡି ଆସିବ ରାଇଟ୍ ଆନ୍ସର୍। ତାପରେ ଆସିଲା 105 number question. The piece of hardware that converts your computer's digital signals in analog signals that can travel faster over telephone lines is called. କ'ଣ ବୋଲି କୁହାଯାଇଥାଏ? ମୋଡେମ୍ ବୋଲି କୁହାଯାଇଥାଏ। 105 ନମ୍ବର କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ଆସିବ ମୋଡେମ୍। ନେକ୍ସଟ ତାପରେ 106, the primary storage of computer system is dash in comparison to the secondary storage. Computer primary storage ଏଠି କମ୍ପେୟାର କରିବା ପାଇଁ କୁହାହେଇଛି ପ୍ରାଇମେରୀ ଷ୍ଟୋରେଜ୍ ଆଉ ସେକେଣ୍ଡାରୀ ଷ୍ଟୋରେଜ୍ ଭିତରେ। ତ ରାଇଟ୍ ଆନ୍ସର୍ ଆସିବ ଅପସନ୍ ନମ୍ବର ବି। ପ୍ରାଇମେରୀ ଷ୍ଟୋରେଜଟା ହେଉଛି ଫାଷ୍ଟ ଆଣ୍ଡ ଏକ୍ସପେନ୍ସିଭ୍, ମାନେ ସେକେଣ୍ଡାରୀ ଷ୍ଟୋରେଜ୍ ଅପେକ୍ଷା ଟିକେ ଫାଷ୍ଟ ଆଉ ଏକ୍ସପେନ୍ସିଭ୍। ସେଥିପାଇଁ ଅପସନ୍ ନମ୍ବର ବି ଆସିବ correct answer. The primary storage of the computer system is fast and expensive in comparison to the secondary storage. 107, ଆଉ ଗୋଟେ ଫୁଲ୍ ଫର୍ମ ଆସିଲା, GUI stands for. GUI ର ପୁରା ନାଁ କ'ଣ ଆସିବ? Option number B, graphical user interface. Graphical user interface ହେଉଛି GUI ର ପୁରା ନାଁ। 108, the new selected font applies to. ନୂଆରେ ସିଲେକ୍ଟେଡ୍ ଫଣ୍ଟଟା ଆପ୍ଲାଏ ହେଇଥାଏ, ଅପସନ୍ ନମ୍ବର ସି ଆସିବ, the selected text. The new selected font applies to the selected text. Option number C ଆସିବ 108ର right answer. 109, which command is used to close the Excel window? Excel window କୁ close କରିବା ପାଇଁ କୋଉ command ଟା use କରାଯାଇଥାଏ? 109ର ହେବ right answer option number B, Alt plus F4. Alt plus F4 ହେବାର correct answer. Next 110, which of the following is high speed memory to make adjustment with speed gap between processor and main memory? Processor and main memory ଭିତରେ ଯେଉଁ ସ୍ପିଡ୍ ଗ୍ୟାପ୍ଟା ରହିଥାଏ, ତାକୁ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ଯେଉଁ ହାଇ ସ୍ପିଡ୍ ମେମୋରି ରହିଥାଏ, ତ ମାନେ କ'ଣ କୁହାଯାଇଥାଏ? ଆ ଭିତରୁ କେଉଁଟା ଆସିବ answer? Which of the following is high speed memory to make adjustment? ଆ ଭିତରୁ କେଉଁ ହାଇ ସ୍ପିଡ୍ ମେମୋରିଟା ଆଡ଼ଜଷ୍ଟମେଣ୍ଟ କରିଥାଏ ଯେଉଁ ସ୍ପିଡ୍ ଗ୍ୟାପ୍ ରହିଥାଏ ପ୍ରୋସେସର ଆଉ ମେନ୍ ମେମୋରି ଭିତରେ? 110ର କରେକ୍ଟ ଆନ୍ସର୍ ଆସିବ ଅପସନ୍ ନମ୍ବର ଏ, କ୍ୟାଚ୍। ଯେଉଁ କ୍ୟାଚ୍ ଫାଇଲ୍ସ ବୋଲି ଶୁଣିଥିବ ସେଇଟା, ଅପସନ୍ ଏ କ୍ୟାଚ୍। ତାପରେ ଆସିଲା 111, the headers and footers are used in document to. Headers and footers use ହେଇଥାଏ ଗୋଟିଏ ଡକୁମେଣ୍ଟରେ enhance the overall appearance of the document, mark the starting and ending of a page, make large documents more readable, page numbers automatically appear on the documents when it is printed. ତ ଅପସନ୍ ନମ୍ବର ଡି ତ ହେବନି, ମାନେ ଅଟୋମେଟିକାଲି ତ ପେଜ୍ ନମ୍ବର ଆସିବନି, ଯଦି ଆମେ ଦେଇଥିବା ତାହେଲେ ହିଁ ଆପିୟର କରିବ। ତାପରେ ମେକ୍ ଲାର୍ଜ ଡକୁମେଣ୍ଟସ୍, ଏଇଟା ବି ହେବନି, ଡକୁମେଣ୍ଟସ୍ ଲାର୍ଜ। ନେକ୍ସଟ ବିଟା ଲାଗୁଛି କରେକ୍ଟ ହେବ 111 ନମ୍ବରର। ବାକି ଅପସନ୍ କେଉଁଟା ବି ମାନେ ପୁରା ଏକ୍ଜାକ୍ଟ କରେକ୍ଟ ଭଳିଆ ଲାଗୁନି। ଅପସନ୍ ଏରେ ରହିଛି enhance the overall appearance of the document, ଏଇଟା ତ ହେବନି। ଅପସନ୍ ନମ୍ବର ବି, କାହିଁକି ନା ହେଡର ଆଉ ଫୁଟର ଆମେ ୟୁଜ୍ କରିଥାନ୍ତି ଯେତେବେଳେ ବି, ସେ ମାନେ ଯେଉଁ ଷ୍ଟାଇଲ୍ ଆମେ ଯେଉଁ ଡିଜାଇନ୍ ଆଡ଼୍ କରିଥାନ୍ତି, ହେଡର୍ସ ମାନେ କ'ଣ ଉପରେ ଷ୍ଟାର୍ଟିଂରେ ଆମର ରହିଥାଏ, ଫୁଟର୍ସ ମାନେ କ'ଣ ପୁରା ଲାଷ୍ଟରେ ଦେଖିବ ସେ ଡିଜାଇନଟା ରହିଥିବ। ତ ଏଇଠି ମୋତେ ଲାଗୁଛି ଅପସନ୍ ନମ୍ବର ବିଟା କରେକ୍ଟ ହେବ, mark the starting and ending of a page. 111 option B ମୁଁ ଏଇଠି ରଖିଲି କରେକ୍ଟ ଆନ୍ସର୍ ବୋଲି। ଆପଣମାନଙ୍କୁ କେଉଁଟା ଠିକ୍ ଲାଗୁଛି ସେଇଟା ଜଣେଇବେ କମେଣ୍ଟ ସେକ୍ସନରେ। 111ର option number B correct answer, ଠିକ୍ ଅଛି। ତାପରେ ଆସିଲା 112 number question, what is the shortcut key to center align the selected text?
ସର୍ଟକଟ୍ କି ଆଉ ଫୁଲ୍ ଫର୍ମରୁ ନେଇକି ଏତିକି କ୍ୱେଶ୍ଚିନ୍ ଆସିଲାଣି। କ'ଣ ଦିଆଯାଇଛି? ସେଣ୍ଟର ଆଲାଇନ୍ ପାଇଁ କେଉଁ ସର୍ଟକଟ୍ କିଟା ଆମେ ୟୁଜ୍ କରିଥାନ୍ତି? କ'ଣ ହେବ? Control plus E, option number B ଆସିବ ରାଇଟ୍ ଆନ୍ସର୍। ତାପରେ ଆସିଲା 113, which command we will use to repeat a string certain time? କ'ଣ ହେବ? 113ର ଅପସନ୍ ନମ୍ବର ବିଟା ହିଁ ହେବ ରିପିଟ୍ ଅପସନ୍। ଠିକ୍ ଅଛି, ଅପସନ୍ ନମ୍ବର ବି ହେବ correct answer. Repeat command we will use to repeat a string certain time. 114, the formulas in Excel are made up of. Excel ରେ formula ଏଇଟା ଆସିବ 114ର option number A, arithmetical operators and functions. Arithmetical operators and function ହେବ correct answer 114 number question ର। Next ଆସିଲା 115, in the print preview window the କ'ଣ ରହିଛି? Users can see overall appearance of one page or all the pages. ଏଇଟା ମଧ୍ୟ ହେବ। ଇନ୍ ମାନେ ପ୍ରିଣ୍ଟ ପ୍ରିଭ୍ୟୁରେ ୱିଣ୍ଡୋରେ ଆମେ ଏଇଟା କରିପାରିବା। ନେକ୍ସଟ ତାପରେ କ'ଣ ଦିଆଯାଇଛି? User can see where text falls on a page before it continues on to the text page. ଏଇଟା ମଧ୍ୟ ହେବ। ନେକ୍ସଟ ସି ରେ ରହିଛି, once the user examines his or her document, he or she can make a finer adjustment to get the layout as per requirement. ତ ତିନିଟା ଯାକ ଅପସନ୍ ଏଇଠି କରେକ୍ଟ ହେବ। ଅପସନ୍ ନମ୍ବର ଡି ଆସିବ right answer, all of the above. In the print preview window ଏ ସବୁ କିଛି ଆମେ କରିପାରିବା। 115ର ଅପସନ୍ ନମ୍ବର ଡିଟା ଆସିବ କରେକ୍ଟ ଆନ୍ସର। ନେକ୍ସଟ ଆସିଲା 116, which menu option would you choose to save a document with a new name? କ'ଣ ହେବ? ସେଭ୍ ଆଜ୍। ଠିକ୍ ଅଛି, ସେଭ୍ ଆଜ୍ ଅପସନ୍ଟା ଆମେ ଚୁଜ୍ କରିଥାନ୍ତି to save a document with a new name. Click file, save as, ନହେଲେ ଯଦି ସର୍ଟକଟ୍ କି ପଚରା ହେବ F12 ଆସିବ, ଆଉ ଏମିତିରେ ଆସିବ ଅପସନ୍ ନମ୍ବର ଡିଟା correct answer, click file, save as. 117, what is the smallest and largest font size available in font size tool on formatting toolbar? Formatting toolbar ରେ जो font size tool ସମସ୍ତେ ଦେଖିଥିବ, ସେଇଟାରେ ସବୁଠାରୁ ସ୍ମଲେଷ୍ଟ ଆଉ ଲାର୍ଜେଷ୍ଟ ଫଣ୍ଟ ସାଇଜ୍ କ'ଣ ଆସିବ? ଅପସନ୍ ନମ୍ବର ଏ ଆସିବ କରେକ୍ଟ ଆନ୍ସର। ସବୁଠାରୁ ସ୍ମଲେଷ୍ଟ ହେଉଛି 8 ଏବଂ ସବୁଠାରୁ ଲାର୍ଜେଷ୍ଟ ହେଉଛି 72। 8 and 72 ହେବ correct answer. 118 number question, which shortcut command is used to insert the current date? Current date କୁ insert କରିବା ପାଇଁ କୋଉ shortcut key ଟା use କରାଯାଇଥାଏ? 118 number correct answer option number A, Alt plus Shift plus D. ଏଇ shortcut key କୁ use କରିକି ଆମେ current date ଟାକୁ insert କରିପାରିବା। 119, 119 number question, which of the following statements about margin is correct? ଆଚ୍ଛା, ମାର୍ଜିନ୍ ବିଷୟରେ ଏଇଠି ଚାରିଟା ଷ୍ଟେଟମେଣ୍ଟ ରହିଛି, ଆ ଭିତରୁ କେଉଁ ଷ୍ଟେଟମେଣ୍ଟଟା କରେକ୍ଟ ହେବ? All sections in a document need to have same margin. Option A ତ ହବନି। Option B, different sections can have different margins. ଏଇଟା ଠିକ୍ ଲାଗୁଛି। Word have predefined margin settings for all documents. Can't say depend on the version of Word. 119ର correct answer ବୋଧେ ଅପସନ୍ ନମ୍ବର ବିଟା ହେବ, କାହିଁକିନା ବିଟା ହିଁ ମୋତେ କରେକ୍ଟ ଲାଗିଲା। Different sections can have different margins. ତ 19 ନମ୍ବର ଅପସନ୍ ବି ଏଇଠି ଆସିବ ରାଇଟ୍ ଆନ୍ସର୍। ଯଦି କିଛି ଭୁଲ ଅଛି ତାହେଲେ କମେଣ୍ଟ ସେକ୍ସନରେ ଜଣାଇବେ। ଠିକ୍ ଅଛି। 120 number question, last question, what is the shortcut key you can press to create a copyright symbol? Copyright symbol create ପାଇଁ କେଉଁ ସର୍ଟକଟ୍ କି କୁ ପ୍ରେସ୍ କରିଥାନ୍ତି, ମାନେ କେଉଁ ସର୍ଟକଟ୍ କି କୁ ୟୁଜ୍ କରିକି ଆମେ କପିରାଇଟ୍ ସିମ୍ବଲ କ୍ରିଏଟ୍ କରିପାରିବା? ସେଇଟା ଆସିବ option number C, Alt plus Control plus C. Alt plus Control plus C ହେବ ରାଇଟ୍ ଆନ୍ସର୍। 120 ନମ୍ବରର ଅପସନ୍ ନମ୍ବର ସି ଆସିବ କରେକ୍ଟ ଆନ୍ସର୍। ଠିକ୍ ଅଛି। ତ 40ଟା କ୍ୱେଶ୍ଚିନ୍, ମାନେ 81ରୁ ନେଇକି 120 ପର୍ଯ୍ୟନ୍ତ ଯାହା ବି କ୍ୱେଶ୍ଚିନ୍ସ ରହିଥିଲା କମ୍ପ୍ୟୁଟରର, ସେସବୁ ଆମେ ଡିସ୍କସନ୍ କରିନେଲେ। 2016ର କ୍ୱେଶ୍ଚିନ୍ ପେପର୍ ଏଇଟା। କେବଳ ଇଂଲିଶ ଲାଙ୍ଗୁଏଜ୍ର କ୍ୱେଶ୍ଚିନ୍ ରହିଛି, କିନ୍ତୁ ଏବେ ଯେଉଁମାନେ ବି ଏକ୍ଜାମ୍ ଦେବେ ସେମାନଙ୍କର ଇଂଲିଶ ଆଉ ଓଡ଼ିଆ ବୋଥ୍ ଲାଙ୍ଗୁଏଜ୍ର କ୍ୱେଶ୍ଚିନ୍ସ ଆସିବ। ତ ସେଥିପାଇଁ କିଛି ବି ୱରି ହେବା ଦରକାର ନାହିଁ ଏକ୍ଜାମ୍ର ଲାଙ୍ଗୁଏଜ୍ ନେଇକି। ପ୍ରିଲିମ୍ସ ଏକ୍ଜାମ୍ରେ ଆମର ଯେମିତି ଏକ୍ଜାମ୍ର ଲାଙ୍ଗୁଏଜ୍ ରହିଥିଲା, ଠିକ୍ ସେମିତି ହିଁ ରହିବ ମେନ୍ସ ଏକ୍ଜାମ୍ରେ। ବାକି କେବେ ହେବ ଏକ୍ଜାମ୍ ସେ ଡେଟ୍ କିଛି କନଫର୍ମ ହେଇନି। ଯଦି କେଉଁଠି କିଛି ଭୁଲ ରହିଛି କେଉଁ ବି କ୍ୱେଶ୍ଚିନ୍ରେ, ନିହାତି କମେଣ୍ଟସ୍ କରିକି ଜଣେଇବେ। ଯଦି କିଛି ଡାଉଟ୍ ରହିଛି ସେଇଟା ମଧ୍ୟ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିନେବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।